ଆମେମାନେ ଏବେ ସବୁ ଯାଉଛୁ ବିଚ୍କୁ ସକାଳୁ ସକାଳୁ।
ତ ଆମେ ଏବେ ବିଚ୍ ପାଖାପାଖି ପହଞ୍ଚିଗଲୁଣୁ। ଏବେ ସମୁଦ୍ର କୂଳ ସାଇଡ଼୍ରେ ଏଇଠି ଆମେ ଦହିବରା ଖାଉଛୁ। ଏ ଆମର ଆଗ ଖାଇସାରିଲାଣି।
ଗୋଡ଼ ହାତ ଅଦା।
ଆମର ଏପର୍ଯ୍ୟନ୍ତ ଆସିନି। ସେଗୁଡ଼ା ମୁଁ ଆଣିନି, ତୁ କାହିଁ କହିବି? ଅଧା ଯାଏଁ ଆସୁଛି ସେ ଯୋଉ ଟୋକିଟାର। ଖାଇଦେ, ଖାଇଦେ। ନିଅନ୍ତୁ। ତ ଆମେ ଏବେ ଆସୁଛୁ ନୀଳାଦ୍ରି ବିଚ୍କୁ। ଭିଉଟା ଦେଖେଇବା ଭିତରେ କେମିତି ରହୁଛି।
ଏଇଟା ଖତରାଟା। ଆବେ ଏମାନେ ଯାଆନ୍ତା କେତେ ଟାଇମିଂ ତ।
ୱାଓ।
ଯିବି।
ତ ଆମେ ଏବେ ସମସ୍ତେ ମେକଅପ୍ ଫେକଅପ୍ ହେଇକି ରେଡ଼ି ହେଇଯାଇଛୁ ପୁରା।
ନାଇଁ, କିଛି ବି ମେକଅପ୍ ନାହିଁ, ଖାଲି
ଟିକେ ଖାଲି ଲିପଷ୍ଟିକ୍ ଲଗେଇ ଦେଇଛୁ, କିଛି ଲଗେଇକି ଆସିନଥିଲୁ। ଆଉ ଏଠି ଫଟୋ ଉଠଉଥିଲୁ।
ଆମେ ମସ୍ତି କରିବା ପ୍ଲାନିଂରେ ଅଛୁ।
ଏଇ ପିଲାଟା ମୋ ସାଙ୍ଗେ କଜିଆ କରିଦେଇଛି ରୁମରେ। କୁହନ୍ତୁ କିଛି କଜିଆ ବିଷୟରେ, କଳି କଜିଆ କେମିତି?
ଜବର।
କିଏ ପଚାରେ ଏମାନଙ୍କୁ? ପାଣି। ଏଇ ସମୁଦ୍ର କୂଳରେ ବହୁତ ସାରା କଙ୍କଡ଼ା ମୁନି ଆସି ଯାଇଛନ୍ତି ତାଙ୍କ ଗାତ ବାହାରକୁ। ଆଉ ଏମାନଙ୍କର ସରୁନି। ହଁ, ଯା। କେମିତି ଲାଗୁଛି? ବାহ ବାହ! ଭାବିଥିଲୁ ଓଦା ହବୁନି, କିନ୍ତୁ ସମସ୍ତେ ଓଦା ହେଇସାରିଲାଣୁ। ତ ଏବେ ସମୁଦ୍ର ପାଣି ବଢ଼ିଲାଣି, ତ ଆମେ ସମୁଦ୍ରରୁ ଟିକେ ଦୂରକୁ ପଳେଇ ଆସିଛୁ। କେମିତି କ'ଣ ମଜା ଲାଗିଲା ଟିକେ କୁହ ସମସ୍ତେ।
ବଢ଼ିଆ ମଜା ଲାଗିଲା। ଆଗକୁ ଆହୁରି ବହୁତ କିଛି ହବ।
ହଁ, ହେଇ।
ଆମେ ଆଉ ଥରେ
ଫୋନଟା ଓଦା ତୁ କରିଛୁ। ଏମିତି ଏମିତି ପାଣି ପକେଇ। ହଁ, ସେଇଟା ତ ମ୍ୟାଣ୍ଡେଟୋରି ଝିଅ ପିଲାମାନଙ୍କର।
ସେଇଟା।
ହଉ, କଳି କଜିଆ କରିଥିବା ମ୍ୟାଡ଼ାମ କିଛି କୁହନ୍ତୁ, କେମିତି କ'ଣ ଏନର୍ଜି ଅଛି ଆଉ ଆଗକୁ କଜିଆ କରିପାରିବେ ତ?
ହଁ, ସେପଟ ବିଚ୍ରେ।
କାହା ସାଙ୍ଗେ? ମୋ ସାଙ୍ଗେ, ଶୀତଲ ସାଙ୍ଗେ, ଜ୍ୟୋତି ସାଙ୍ଗେ ତୁ ଲଗା, ନହେଲେ ମୁଁ ଏଠୁ ଯିବିନି। ଜ୍ୟୋତି ସାଙ୍ଗେ କଳି କର।
ମା, ତୁ ମୋ ଆଡ଼କୁ ବୁଲେଇବୁନି।
ତ ଆମେ ଏବେ ରୁମ୍ରୁ ଚେକ୍ ଆଉଟ୍ କରୁଛୁ। ଏବେ ଟାଇମ୍ ହେଇଛି 9:30 ହେଲାଣି। ଆମ ଅବସ୍ଥା ସବୁ ଚେଞ୍ଜ ହେଇଗଲାଣି।
ଜଣେ ବସ୍ ଜଣେ କଣ୍ଡକ୍ଟର, ମୁଁ ତ ବସ୍ ଡ୍ରାଇଭର।
ଯାଇକି ତ ଆମେ ଏଇ ଲଜ୍ରେ ରହିଥିଲୁ। ଆସ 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 ଆସ। କ'ଣ ତ ଏବେ ଟାଇମ୍ ହେଇଛି 10ଟା। ଆମେ ପଳେଇ ଆସିଛୁ ବ୍ଲୁ ଫ୍ଲାଗ୍ ବିଚ୍କୁ। ଏବେ ଯିବା ଦେନ୍ ଆଉ ଯାହା ବି ସବୁ ସେଠି ସବୁ ଆତଙ୍କବାଦୀ ହେଇକି ଆସିଛୁ। ସୁନ୍ଦର ସୁନ୍ଦର ଗଛ ଚାରିଆଡ଼େ ଲାଗିଛି। ତା ଭିତରଟା ଭିଉ ଅଛି ଏମିତି ଅଛି। ନାଇଁ ଲୋ, ସ୍ମୁଥ। ହଁ, ୱାଓ। ୱାଓ, ଚଲୋ। ଥଣ୍ଡା ପାଣି କି ଗରମ ପାଣି?
ତ ଆମେ ଏବେ ବସିଛୁ ଆସି ବ୍ଲୁ ଫ୍ଲାଗ ବିଚ୍ର ବ୍ଲୁ ବ୍ଲୁ ଚେୟାରରେ। ହଁ, ଆମ ପୁରୀର ଗୋଆ ଏଇଟା।
ଖାଲି ସମୁଦ୍ର ପାଖକୁ ଯିବାକୁ ଅପେକ୍ଷା।
ହଉ, ଯିବା।
ଚାଲ ଚାଲ ଚାଲ।
ଶାନ୍ତି। ଚାଲ। ତ ଏବେ ଟାଇମ୍ ହେଇଛି 12:30 ଆଉ ଆମର ସି ବିଚ୍ରେ ଗାଧୁଆ ପାଧୁଆ ସରିଯାଇଛି।
ସରିଗଲା।
କୁହ ଟିକେ ଏକ୍ସପିରିଏନ୍ସ। ଶୀତଲ ପୁରା ଅଲଗା ପ୍ରକାର କଚା ହେଇଛି। ସେ ନିଜ ବୁଦ୍ଧିରେ ଆଗ ନିଜେ ଓଲଟି ହେଇ ପଡ଼ିଲା, ତାପରେ ଆମେ ତାକୁ ଟିକେ ହଁ।
ଭଲ। ଭଲ ନା ଭଲ, ଏଇ ଫକ୍କା ଫକ୍କା ଟିକେ ପାଇଲୁନି।
ଆଉ ଟିକେ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ପୁରା ମସ୍ତ, କାଳି କୁନି ହେଇକି ଗୋରି ହେଇକି କାଳି ହେଇକି ଫେରି ଆସିବି।
କଲର ତ ଦେଖି ହଁ।
ଯାଇକି ଓଦା ହେଇକି
ଯାଉନ। ତ ଆମେ ଏଇଠି ଏବେ ଖାଉଥିଲୁ, ଖାଇବା ଟାଇମ୍ରେ ତ ଭିଡ଼ିଓ କରିପାରିଲୁନି। ଆଉ ଗୋଟେ ଆଡ଼୍ କରିଦେବି ପଖାଳର। ତ ଖାଇକି ଏବେ ଯିବା ଟ୍ରେନ୍ ଟିକେଟ୍ କରିବା।
ବଜରଙ୍ଗୀ ଦଳ।
ଶୀତଲ ବଜରଙ୍ଗୀ ଦଳ ହେଇଛି, ଅରେଞ୍ଜ କଲର୍ କୋଉଠୁ ଗାମୁଛା ନେଇ ଆସିଛି।
ଗାମୁଛା ଗୋଟେ ପଡ଼ିଛି।
ଆମେ ଏବେ ଯାଉଛୁ, ଟ୍ରେନ୍ର ଟିକେଟ୍ କେବେ କ'ଣ କେତେବେଳେ କ'ଣ ଅଛି ଦେଖିବୁ, ଦେନ୍ ଟିକେଟ୍ କରିବୁ। ତ ଏଇଠି ଆମ ତ୍ରିରଙ୍ଗା ପତାକା କେତେ ସୁନ୍ଦର ସେ ଉଡ଼ୁଛି, ମୁଁ ଦେଖାଉଛି। ତ ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନର ଜାତୀୟ ପତାକା, କେତେ ସୁନ୍ଦର ସେ ଉଡ଼ୁଛି ଦେଖନ୍ତୁ। ଆଉ ଇଏ ଆମ ବଜରଙ୍ଗୀ ଦଳର ମୁଖ୍ୟ ନେତା।
କଣ ଦେବୁ ବସ୍ତା ପୁଟୁଳି?
ନାଇଁ, ସେ ବଜରଙ୍ଗୀ ଦଳ ରାଲି କରି ଯାଉଥିଲେ, ଗୋଟେ କନା ପକେଇ ଦେଇଛନ୍ତି ଗୋଟେ ଇଞ୍ଚ।
ଫେଣି। ଏ 4 ଦିନ ରହିବ ବୋଲି ଆଣିଥିଲା ବ୍ୟାଗ ପତ୍ରରେ ସବୁ। ତ ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚି ସାରିଛୁ ଆଉ ଟ୍ରେନରେ ଜାଗା ଖୋଜୁଛୁ। ଫାଇନାଲି ମିଳିଗଲା। ଚାଲ ଚାଲ, ଜଲ୍ଦି ଯିବା। ଏବେ ଟାଇମ୍ ହେଇଛି 5ଟା 19 ଆଉ ଆମେ ପହଞ୍ଚିଗଲୁ ଭୁବନେଶ୍ୱର।
ରେଲୱେ ଷ୍ଟେସନରେ ଏମାନେ ଏପଟେ ଆସୁଛନ୍ତି। ତ ଆମେ ଏବେ ଭୁବନେଶ୍ୱର ରେଳ ଷ୍ଟେସନ ଗେଟ୍ରେ ପହଞ୍ଚି ଯାଇକି ଘରକୁ ଯାଉଛୁ ସମସ୍ତେ। ଏଇଠୁ ସମସ୍ତଙ୍କ ରାସ୍ତା ଅଲଗା ହେଇଯିବ। ଆଟଲିଷ୍ଟ ବାଏ କରିଦିଅ ଟିକେ। ସ୍ମୃତିରେ ତ ଫରକ ହିଁ ପଡ଼ୁନି, କହିବ ଖାଲି ଭିଡ଼ିଓ କର, ବାଏ ଟିକେ ବି କରିବନି। ଏବେ ଯିଏ ଯାହା ଘରକୁ ଯିବୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ କ'ଣ କରିବ ଟିକେ କହିଦିଅ। ଆଉ ପିଲାମାନଙ୍କ କଥା ଟିକେ ଶୁଣ, ହାଲିଆ ହେଇକି ଆଇଛନ୍ତି। ବାଏ ବାଏ, ଟାଟା ସମସ୍ତଙ୍କୁ।